ଘଟଗାଁ ବ୍ଲକକୁ ଶିଶୁ ଶ୍ରମିକ ମୁକ୍ତ ବ୍ଲକ ଭାବେ ଘୋଷଣା। ଘଟଗାଁ ବ୍ଲକର ସ୍ଥାନୀୟ କଲେଜ ପଡ଼ିଆଠାରେ ଆସ୍ପାୟାର ଏବଂ ସ୍ଥାନୀୟ ବ୍ଲକ ପ୍ରଶାସନ ପକ୍ଷରୁ ଶିଶୁ ଶ୍ରମିକ ମୁକ୍ତ ବ୍ଲକ ଭାବେ ଘଟଗାଁ ବ୍ଲକକୁ ଘୋଷଣା କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଘଟଗାଁ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ଗୀତାଞ୍ଜଳି ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଭାଇସ୍ ଚେୟାରମ୍ୟାନ୍ ଯଦୁମଣି ନାୟକ, ଘଟଗାଁ ସିଡିପିଓ, ତାରିଣୀ ଠାକୁରାଣୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରଞ୍ଜନ କୁମାର ପଣ୍ଡା, ଆସ୍ପାୟାର ରାଜ୍ୟ ସଂଯୋଜକ ରବି କୁମାର, ସାହାରପଡ଼ା ବ୍ଲକ ସଂଯୋଜକ ଗଦାଧର ମହାନ୍ତ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଘଟଗାଁ ବ୍ଲକ ଆସ୍ପାୟାର ତରଫରୁ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିଶୁ ଶ୍ରମିକ ମୁକ୍ତ ବ୍ଲକର ମୁଖ୍ୟ ଉଦ୍ଦେଶ୍ୟ, ବ୍ଲକର 6ରୁ 14 ବର୍ଷର ସମସ୍ତ ଶିଶୁମାନେ ଶିକ୍ଷାର ମୁଖ୍ୟ ସ୍ରୋତ ସହିତ ଜଡ଼ିତ ହେବା ସହିତ ଭବିଷ୍ୟତରେ ଯେମିତି କୌଣସି ଶିଶୁ ଶିକ୍ଷାଠାରୁ ଦୂରେଇ ନଯାଏ, ଶିକ୍ଷାର ମୌଳିକ ଅଧିକାର ପାଇପାରିବ, ସେ ବିଷୟରେ ଆଲୋଚନା କରାଯିବା ସହିତ ଶିଶୁ ଶ୍ରମିକଙ୍କୁ କେମିତି ରୋକାଯାଇପାରିବ ତାହା ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆସ୍ପାୟାର ବ୍ଲକ ଶିକ୍ଷା ସଂଯୋଜିକା ଶ୍ରୀମତୀ ଦୀପ୍ତିମୟୀ ମହାନ୍ତ ପରିଚାଳନା କରିବା ସହିତ ଆସ୍ପାୟାର ବ୍ଲକ ସଂଯୋଜକ ଘନଶ୍ୟାମ ସାମାଦ ଆସ୍ପାୟାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିବା ସହିତ ବାଲ୍ୟ ବିବାହ କିପରି ସମ୍ପୂର୍ଣ୍ଣ ବନ୍ଦ କରାଯାଇପାରିବ ଆଲୋଚନା କରାଯାଇଥିଲା। ଏହି ସମାରୋହରେ ବ୍ଲକର ସମସ୍ତ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ପ୍ରାୟ 2000ରୁ ଅଧିକ ଲୋକ ସାମିଲ ହୋଇଥିଲେ। ଏଥିରେ ବାରହାଟିପୁରା କ୍ଲଷ୍ଟର ସିଏଫ୍ ଅମିରଞ୍ଜନ ପଲେଇ, ବୋଳବେଡ଼ା ସିଏଫ୍ ଯଶୋବନ୍ତ ମହାନ୍ତ, ଆଇସିଡିଏସ୍ ସଂଯୋଜିକା ତପସ୍ୱିନୀ ସେଠୀ, ସିଆର୍ସି ସଂଯୋଜକ ପ୍ରମୋଦ ସାହୁ, ସିଏଫ୍ ସୋମନାଥ ବେହେରା, ବ୍ଲକର ସମସ୍ତ ଜିପିସିଏମ୍, ଏଲ୍ଏଫ୍ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।